ହାଇ ଏଭ୍ରିୱାନ୍, OPSC ତାର ଯେଉଁ ଆନ୍ସର କି ରିଲିଜ୍ କରିଛନ୍ତି ତାରି ଉପରେ ଆମେ ଡିସ୍କସ୍ କରିବା ଆଣ୍ଡ ଆଗକୁ କ'ଣ କରିବେ ପିଲାମାନେ ତା ଉପରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଆନ୍ସର କି ଆସିଯାଇଛି ଆଣ୍ଡ ଡେଫିନେଟଲି ସମସ୍ତେ 2 ଘଣ୍ଟା 3 ଘଣ୍ଟା ଭିତରେ କିଏ କେଉଁଠି ଥିବେ ସମସ୍ତେ ମ୍ୟାଚିଂ କରିଦେବେ। ମ୍ୟାଚିଂ କଲା ପରେ କ'ଣ ହେବ ମୁଁ କହୁଛି। ଇଦର ଗୋଟେ ପିଲାକୁ ଲାଗିବ କି ମୋର ହେବନି, ନହେଲେ ଗୋଟେ ପିଲାକୁ ଲାଗିବ ମୋର ହେବ। ତ ମୁଁ ଫାଷ୍ଟ CSAT କଥା କହିବି। ଯେଉଁମାନଙ୍କର CSATରେ 65.5, 66.12 ଏମିତି ରହୁଛି, ସେମାନେ ପ୍ରିପାରେସନ୍ କରିବା ଦରକାର। ଏମିତି ଭାବିବେନି କି ନା ମୋର CSATରେ ଯେଉଁ 66.6 ଦରକାର ବା 67 ଦରକାର, ମୋର ନାହିଁ, ମୁଁ କ୍ୱାଲିଫାଇ କରିବି ନାହିଁ। ଆପଣ କ୍ୱାଲିଫାଇ କରିବେ। ମୁଁ କେମିତି କହୁଛି, ଆର ରିଜନ୍ ହେଲା କି ଯଦି ବି CSATରେ ଯେଉଁ 80ଟା କ୍ୱେଶ୍ଚନ୍ ଅଛି, ଭାବନ୍ତୁ ଏଥିରୁ 3ଟା କ୍ୱେଶ୍ଚନ୍ ଡ୍ରପ୍ ହେଇଗଲା, ତାହେଲେ କ୍ୱେଶ୍ଚନ୍ କେତେ ହେଇଯିବ ଆପଣଙ୍କୁ? 77 ହେଇଯିବ। ତାହେଲେ ଯେଉଁଟା ଆପଣଙ୍କର 2.5 ତାର ଭ୍ୟାଲୁଟା ବଢ଼ିଯିବ, 2.5 ପଏଣ୍ଟ ଗୋଟେ କେତେ ହେଇଯିବ ଆମେ କହିବା ଭ୍ୟାଲୁଟା ବଢ଼ିଯିବ। That means ଯଦି ଦୁଇ ତିନିଟା କ୍ୱେଶ୍ଚନ୍ ଡ୍ରପ୍ ହେଇଯାଉଛି ତାହେଲେ ଆପଣ CSAT qualify କରିବେ। ଆଣ୍ଡ OPSCର ଟ୍ରାକ୍ ରେକର୍ଡ ଅଛି, ପ୍ରତ୍ୟେକ ବର୍ଷ ଦୁଇ ତିନିଟା କ୍ୱେଶ୍ଚନ୍, ଦୁଇଟା କ'ଣ 10ଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଡ୍ରପ୍ କରୁଛନ୍ତି, ଡବଲ ଆନ୍ସର ଦେଉଛନ୍ତି। ତ ସେଇ କେସ୍ରେ ତମମାନଙ୍କର ପେପର 2 କ୍ୱାଲିଫାଇ ହେବାର ଚାନ୍ସେସ୍ ବହୁତ ହି ହାଇ ହେଇଛି ମଧ୍ୟ ଆଗରୁ ମଧ୍ୟ ଆମେ କହିବା। ସୋ that is Y ଯେଉଁମାନଙ୍କର CSATରେ 65 ରହୁଛି, 66 ରହୁଛି, ରାଇଟ୍, ଆମେ କହିବା ସେମାନେ ବିଲକୁଲ ବି ପଢ଼ିବେ, ସେମାନେ ବିଲକୁଲ ବି ଆମେ କହିବା କ'ଣ ପଢ଼ିବା ଦରକାର, ସେମାନେ ଏମିତି ନାହିଁ କି ପ୍ରିପାରେସନକୁ ବନ୍ଦ କରିଦେବେ। ତ you are in safe zone ମୁଁ କହିପାରିବି। ଯଦିଓ 67 ଯାହାର ବି ନାହିଁ, ଫିର୍ ବି ତୁମେ ମେନ୍ସ ପାଇଁ ପ୍ରିପାରେସନ୍ କରିବା ଦରକାର। Now comes to here GS paper 1 ରେ ସାର୍ କଟ୍ ଅଫ୍ କେତେ ଯିବ? ଦେଖ, ମୁଁ ଇନିସିଆଲି କହିଥିଲି 60 ପ୍ଲସ୍ କହିଥିଲି, ଏବେ କହୁଛି 60 55 କହୁଛି। ଏଇଥିପାଇଁ ମୁଁ କହୁଛି କାରଣ ଯେତେ ଆମେ ଆନାଲିସିସ୍ କରୁଛେ ଜଣାପଡ଼ୁଛି କି ନା ଠିକ୍ ଅଛି। ତ that means ମୋ ମତରେ URରେ ଯଦି ମୁଁ କହିବି ନା 55 ପ୍ଲସ୍ ଯେଉଁମାନେ ଅଛି ସେମାନେ ତ ମଷ୍ଟ ଲେଖିବେ ଆନ୍ସର, ସେମାନେ ଅର୍ଥାତ୍ ମେନ୍ସ ପ୍ରିପାରେସନ୍, ସେମାନେ they must prepare for the mains। ଯେଉଁ ଆମର ମେନ୍ସ ରହିଛି ସେମାନେ ମେନ୍ସ ପାଇଁ ମଷ୍ଟ ପ୍ରିପାରେସନ୍ କରିବା ଦରକାର URରେ ଯେଉଁମାନଙ୍କର 55 ରହୁଛି। ତ 55 ଯେଉଁମାନଙ୍କର UR ରହୁଛି ଆଉ ଯେଉଁମାନଙ୍କର SEBC ମୁଁ କହିବି 50, ତ ମୋ ମତରେ ଯଦି ମୁଁ କହିବି UR let's ସେ 55 ପ୍ଲସ୍ ଯେଉଁମାନଙ୍କର ଅଛି ସେମାନେ 100% କରିବେ ବା 50 ବି ଯାଇପାରେ। ଦେଖ, ସେମିତି ମୁଁ କିଛି ହାର୍ଡ ଆଣ୍ଡ ଫାଷ୍ଟ କହୁନି କାହିଁକିନା କିଛି ଜଣା ହିଁ ପଡ଼ୁନି। ତ 55 ବି ନେଇକି ଚାଲନ୍ତୁ, ମୁଁ 55 ଆଜ ରଖିଛି, ତ ସେଇଟାକୁ ଆମେ ନେଇକି ଯିବା। ଆଚ୍ଛା, ଏଠି ରହିଲା ଇଦର, ନହେଲେ ମୁଁ ଏମିତି କହୁଛି କି ଦୁଇଟା କ୍ୟାଣ୍ଡିଡେଟ୍ ରହିବ, ଇଦର ଜଣେ, ଇଦର ଏଥିରୁ କ'ଣ ହେବ କି ଇଦର ଜଣେ କ୍ୱାଲିଫାଇ କରିବ ପ୍ରିଲିମ୍ସ, ଜଣେ କ୍ୱାଲିଫାଇ କରିବ, है ନା, ଆମେ କହିବା ଜଣେ କ'ଣ କରିବ କ୍ୱାଲିଫାଇ କରିବ, ଆଉ ଜଣେ not qualified, ଆଉ କ'ଣ ହେବ not qualified, ଅର୍ଥାତ୍ ପ୍ରି କଥା ଆମେ କହୁଛେ। ତାହେଲେ ଯେଉଁମାନେ କ୍ୱାଲିଫାଇ କରିବେ ସେ ତ 100% ମେନ୍ସ ପାଇଁ ପଢ଼ିବେ। କେତେ ଦିନ? ଆଟଲିଷ୍ଟ ଆମେ କହିବା 85ରୁ 90 ଡେଜ୍ ସେ କ'ଣ କରିବେ ମେନ୍ସ ପାଇଁ ଫୋକସ୍ କରିବେ। ଇଏ ପିଲାଟା କ'ଣ କରିବା ଦରକାର? ସେମ୍ କାମ କରିବା ଦରକାର, ନହେଲେ ଅସୁବିଧା ହେଇଯିବ। This is very important point. ଯେଉଁ ପିଲାଟା ପ୍ରିଲିମ୍ସ କ୍ୱାଲିଫାଇ କରିବ ନାହିଁ, ଅଲଗା ଏକ୍ଜାମ୍ ଯଦି ଦେଉଛନ୍ତି ଦିଅନ୍ତୁ, ସେଟା ଏସୋ କଥା ନେଇଯାଆନ୍ତୁ, ତାପରେ ଫୋକସ୍ କରିବେ, ମୋର ବିଲକୁଲ ସେଥିରେ କିଛି କହିବା ନାହିଁ। ଯଦି ଆପଣ ୱେସ୍ ରେସ୍ର ରହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କ୍ୱାଲିଫାଇ କରିବେ ସେ ବି 90 ଡେଜ୍ କ'ଣ କରିବେ ମେନ୍ସ ପ୍ରିପାରେସନ୍ କରିବେ। ଆଉ ଯଦି ଆପଣ କ୍ୱାଲିଫାଇ କରୁନାହାନ୍ତି you have to also prepare mains, କାରଣ ବହୁତ ବଡ଼ ସିଲେବସ୍, କାରଣ ମେନ୍ସର ଯେଉଁ ସିଲେବସ୍ଟା ଥାଏ ଏ କାଫି ଆମେ କହିବା ଇଏ ଯେଉଁ ଆର ଯେଉଁ ସିଲେବସ୍ଟା ରହିଛି ବହୁତ ବଡ଼ ସିଲେବସ୍। ଆପଣ ଇଥିକ୍ସ କଥା ନେଇଯାଆନ୍ତୁ, ଆପଣ ପେପର 3 କଥା ନେଇଯାଆନ୍ତୁ, ଆପଣ ଅପସନାଲ୍ କଥା ନେଇଯାଆନ୍ତୁ, ଆପଣ ଏସେ କଥା ନେଇଯାଆନ୍ତୁ, ଏତେ ସାରା ଜିନିଷ ଅଛି, ଏତେ ବଡ଼ ସିଲେବସ୍କୁ ଆମେ ସାରିବା କେମିତି? ତେଣୁ ଯେଉଁମାନଙ୍କର ହଉନି ନା, ନୋ ଡାଉଟ୍ କଷ୍ଟ ଲାଗିବ, ପରିଶ୍ରମ କରିଛ, ଏମିତି ନାହିଁ କି ପରିଶ୍ରମ ତୁମମାନେ କରିନ, ବାରମ୍ବାର ମୁଁ କହିଛି ରେସ୍ପେକ୍ଟ your effort, ତମେ ଏଫର୍ଟ ଦେଇଛ, କିନ୍ତୁ ଦେଖ ପେପର ଏମିତି ଥିଲା ନା, it was ଏଫର୍ଟଠୁ ବେଶୀ ଥିଲା, ମତଲବ luck based kind of questions ଆମେ କହିପାରିବା। ତେଣୁ ଟିକେ ନିଜକୁ ଇମୋସନକୁ କଣ୍ଟ୍ରୋଲ କରିକି 90 ଡେଜ୍ ଚୁପଚାପ ବସିକି ପାଠ ପଢ଼। 90 ଡେଜ୍ ଯେଉଁଟା ମୁଁ କହିବି, ଏମାନେ ମଧ୍ୟ ମେନ୍ସ ପାଇଁ ଲେଖିବେ, ତମେ ମଧ୍ୟ 90 ଡେଜ୍ ଆଖି ବନ୍ଦ କରିକି ଛାତିକୁ ପଥର କରିକି ପଢ଼। 90 ଡେଜ୍ ମେନ୍ସ ପାଇଁ ପଢ଼, ଅପସନାଲ ପାଇଁ ପଢ଼, ଏସେ ପାଇଁ ପଢ଼, ଇଥିକ୍ସ ପଢ଼, ଗଭର୍ଣ୍ଣାନ୍ସ ପାର୍ଟ ପଢ଼, ସୋସିଆଲ ଇସ୍ୟୁଜ୍ ପାର୍ଟ ପଢ଼, ଯୋଉଟା ଯୋଉଟା ପଢ଼ିନା ପ୍ରିଲିମ୍ସରେ ତାକୁ କଭର କର। କଭର କଲା ପରେ ୱାନ୍ସ you cover, ଏ ଯଦି 90 ଡେଜ୍ ତମମାନଙ୍କର ଯେଉଁମାନଙ୍କର ହବନି ମୁଁ କହୁଛି ଆଉ ଯେଉଁମାନଙ୍କର ହବ ବି କହୁଛି ସମସ୍ତେ, once you 90 days cover the main syllabus, next time prelims ତମର ପକ୍କା କ୍ଲିୟର ହବ। ଆଣ୍ଡ ମେନ୍ସର ନୋଟ୍ ମଧ୍ୟ ଏ ଯେଉଁ 90 ଡେଜ୍ରେ ଆମକୁ ମେନ୍ସର ନୋଟ୍ ବନେଇବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ବହୁତ ବଡ଼ କାମ ରହିଛି ଏଇଟା ଗୋଟେ, ମେନ୍ସର ନୋଟ୍ ଦରକାର, ରେଡିମେଡ୍ ଲାଷ୍ଟ ମିନିଟ୍ ନୋଟ୍ ବନେଇବ। ତମେ କ'ଣ କରିବ? ଲାଷ୍ଟ ମିନିଟ୍ ନୋଟ୍ ତମକୁ ଦରକାର। ଏ 90 ଡେଜ୍ରେ ବିନା ନିଶ୍ୱାସ ନ ମାରି।
ଲାଷ୍ଟ ମିନିଟ୍ ନୋଟ୍ ବନାଅ। ଇଏ ନେକ୍ସଟ ଇୟର କାମ ଦେବ ତୁମକୁ। That means you have to prepare from today. ଇଏ ଯେଉଁ 90 ଡେଜ୍, ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ଯେଉଁମାନେ ନ ବି କରୁଛନ୍ତି, you have to make a short note. ତାକୁ ଆମେ କ'ଣ କହୁ? ଲାଷ୍ଟ ମିନିଟ୍ ନୋଟ୍। ଏ ଯେଉଁ ଲାଷ୍ଟ ମିନିଟ୍ ନୋଟ୍, ଯେଉଁଟାକି ଭେରି ସର୍ଟ ନୋଟ୍ ହେଇଥାଏ, that is what very short note ହେଇଥାଏ, ତାକୁ ବନାଅ, ନେକ୍ସଟ ଇୟର ପାଇଁ ରଖ। ଆଜିଠୁ ଅପସନାଲ ପାଇଁ ସର୍ଟ ନୋଟ୍ ବନାଅ, ଏସେ ପାଇଁ ଟେକ୍ନିକ୍ ଡେଭଲପ୍ କର କ'ଣ ଲେଖିବା ପାଇଁ। ପେପର 3 ତମର ସିକ୍ୟୁରିଟି କଥା ନେଇଛ, ଇଣ୍ଟରଷ୍ଟେଟ୍ ରିଲେସନ୍ କଥା ନେଇଛ, ସାଇନ୍ସ ଟେକ୍ କଥା ନେଇଛ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ନେଇଛ, ସୋସିଆଲ ଇସ୍ୟୁ କଥା ନେଇଛ, ଗଭର୍ନାନ୍ସ କଥା ନେଇଛ, ଇଥିକ୍ସ କଥା ନେଇଛ, ଏତେ ସାରା ପାର୍ଟ ରହିଛି, ତାକୁ ଡେଭଲପ୍ କର। କାହିଁକି ଭାବୁଛ କି ନା ମୋର ହେଇନି, ମୁଁ ପଢ଼ିବିନି, ରାଇଟ୍? ଇଏ ଭଳିଆ ଆମେ କହିବା ଯେଉଁ ମତଲବ ଯଦି ବି ତମମାନଙ୍କୁ ଆସୁଛି ମାଇଣ୍ଡରେ, ତାକୁ ପକ୍କା ଦୂର କରିବ। ଡେଫିନେଟଲି ମୋ କଥା ଶୁଣିକି 90 ଡେଜ୍ ତମମାନେ ବସିକି ପଢ଼, ସିଲେବସ୍ କଭର କର। ସବୁଠୁ ବେଷ୍ଟ we ମୁଁ କହିବି, ସବୁଠୁ most intelligent preparation is to finish the syllabus. ସିଲେବସ୍କୁ ଖତମ କରିବାର ଅଛି ଆମକୁ, ରାଇଟ୍? ତ 90 ଡେଜ୍ ଆଖି ବନ୍ଦ କରିକି, ଆଉ ଯେଉଁମାନଙ୍କର ହେଇଯାଇଛି ସେମାନେ ଆନ୍ସର ରାଇଟିଂ କରିବେ, ତମମାନେ ମଧ୍ୟ ଆନ୍ସର ରାଇଟିଂ କରିବ। That means ଏ ଯେଉଁ ବୋଥ୍ ପିପଲ୍ ରହିବେ, they will go for what? ଆମେ କହିବା ଆନ୍ସର ରାଇଟିଂ। ତ ଆନ୍ସର ରାଇଟିଂ ପକ୍କା କରିବେ ସମସ୍ତେ। Answer writing, test series join, test series join, ଆମେ କହିବା ମେଣ୍ଟରସିପ୍ କଥା ନେଇଯାଅ, ଟେଷ୍ଟ ସିରିଜ୍ କଥା ନେଇଯାଅ, ଅପସନାଲ କଥା ନେଇଯାଅ। ଯେଉଁମାନଙ୍କର ହବ ନ ବି ହବ, ଯଦି ରେସ୍ରେ ରହିବେ। ନହେଲେ କ'ଣ ହବ? ଏ ବର୍ଷ ଆପଣ ପଢ଼ିବେନି ତ 90 ଡେଜ୍ ଆପଣ ପଢ଼ିବେନି, 100 ଦିନ ଗଲା ଆପଣଙ୍କର। ଇଏ ପିଲାଟା ପଢ଼ିଲା, ୟାର ଯଦି ୱର୍ଷ୍ଟ କେସ୍ରେ ବି ର୍ୟାଙ୍କ ନ ଆସୁଛି, ନେକ୍ସଟ ଟାଇମ୍ ଇଏ ର୍ୟାଙ୍କ ନେଇ ଆସିବ, କାରଣ ଆର ବେସିକ୍ ପୁରା ନୋଟ୍ ଫୋଟ୍ ବନିକି ରେଡ଼ି ହେଇକି ଥିବ। ଏ ଯେଉଁ 100 ଦିନ ଏଇ ପୁରା ଜାନ୍ ଲଗେଇକି ପଢ଼ିବ, ୟାକୁ ବେନିଫିଟ୍ ପାଇବ। ନେକ୍ସଟ ଇୟର୍ରେ ତାକୁ ଇନଭେଷ୍ଟମେଣ୍ଟ ହେଇଯିବ, ନେକ୍ସଟ ଇୟର ସେ ବେନିଫିଟ୍ ପାଇବ, ସେ ଆଗରେ ରହିବେ। ଯେଉଁମାନେ ନ ପଢ଼ିବେ କି ମୋର ପ୍ରିଲିମ୍ସ ହେଲାନି, ମୁଁ ରହିଗଲି, ସେମାନେ ସବୁବେଳେ ପଛରେ ରହିଯିବେ। ତାଙ୍କ ସହିତ ପଢ଼, ତାଙ୍କ ଭାବନି କି ମୋର ପ୍ରିଲିମ୍ସ ହେଇନି। You think you have cracked it, you have done it, bus cover କର, ସିଲେବସ୍କୁ କଭର କର। ଟିକେ ଭାବ ମୁଁ ଯେଉଁଟା କହୁଛି କି ଟିକେ ଆନାଲିସିସ୍ କର। ଆନାଲିସିସ୍ କରିକି ସିଟ୍ ଡାଉନ୍, ଲାଇବ୍ରେରୀରେ ବସ, ଘରେ ବସ, ଯେଉଁଠି ବସୁଛ ବସ, ପଢ଼। You have to read. ବାକି ମୁଁ ବେଶୀ ପୁରା ମତଲବ ବହୁତ ହି ज़्यादा ଲମ୍ବା ଭିଡ଼ିଓ, ଏତେ ମୋଟିଭେସନ୍, ଏତେ ଲମ୍ବା ମୋଟିଭେସନ୍ ଦେବିନି। ମୁଁ କହିବି ଏତିକି କର। ଯାହାର ଯାହା ଡାଉଟ୍ସ ରହିଛି ମୋତେ କଲ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କର କ୍ରାସ୍ କୋର୍ସ ଦରକାର ମେନ୍ସ ପାଇଁ, ଷ୍ଟଡି ଆଇକ୍ୟୁ ରହିଛି, ଷ୍ଟଡି ଆଇକ୍ୟୁରେ ଜଏନ୍ କରିପାରିବେ crash course by using my code. ମୁଁ ଯଦିଓ ମୁଁ ଏଠି ପ୍ରମୋସନ୍ ସେମିତି ଏମିତି ନାହିଁ କି it was my target, but ମୁଁ କହିଦେଉଛି, କାହାର ଦରକାର ଯଦି ତୁମେ ନେଇପାରିବ। ଯାହାର ଯାହା ବି ଦରକାର ମୋତେ ଫୋନ୍ କରିପାରିବେ, ମୋ ପାଖରେ ରିଚ୍ କରିପାରିବେ। And join my Telegram channel OAS Mentor, right? Thank you everyone, wish you all the best. But ହଁ, ପଢ଼ିବ ସମସ୍ତେ ପକ୍କା ମେନ୍ସ ପାଇଁ, ଚାହେ ସେ ପ୍ରିଲିମ୍ସ ହଉ ନ ହଉ। Thank you all. Jay Jagannath.